ତ ଆମର ଥିଲା ସେଦିନ କେତେ ପର୍ଯ୍ୟନ୍ତ ଯାଇଥିଲା? 4B ଚାପ୍ଟରର ଖ ବିଭାଗର 3 ନମ୍ବର ସରିଥିଲା। ତ ଆଜି ଦେଖ 4 ନମ୍ବର। 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି ଦେଖ, cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b। ତ ୟାକୁ ଦେଖେଇବା ପାଇଁ ହେବ sin a plus b ହେଲା। ତ ଦେଖ, ତ ଆମେ ଗୋଟେ ସୂତ୍ର ଜାଣିଛେ, cos a into cos b minus sin a into sin b। ଏଇଟା ହେଉଛି କାହାର ସୂତ୍ର? ଏ ହେଉଛି cos a plus b ର ସୂତ୍ର। ତ ଏଇ ସୂତ୍ରଟାକୁ ମୁଁ ଏଠି ଆପ୍ଲାଏ କରିବି। ଦେଖ, ଏ ଜାଗାରେ ଦେଖ, ଏଇ 45 degree minus a ଅଛି, ତ ଏଇଟା a ହେଇପାରିବ, ୟାକୁ ନେଲି b, ହେଲା ନା ନାଇଁ? Cos a into cos b minus sin a into sin b ହେଲା। Cos a into cos b minus sin a into sin b। ସିଧା ମୁଁ ଏଇଟା ସୂତ୍ର ପକେଇବି, ଏଇଟା କାଟି ଦେଉଛି। ତ ଦେଖ, ମୁଁ ଲେଖିଲି LHS cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b। ତ ଇଏ ହେଲା ଗୋଟେ ଦେଇଛି, cos a into cos b minus sin a into sin b, formula apply କରିବି। ତ ହବ ଏଇଟା କି cos a plus b 45 degree minus a, ଇଏ ହେଲା a plus 45 degree minus b, ବୁଝିଲା ନା ନାହିଁ? ତ ୟାକୁ ମୁଁ a ଧରିଲି, ଏ ଜାଗାରେ a ଲେଖିଲି, ହେଲା। ମନେକର ଇଏ ହେଲା a, ଇଏ ହେଲା b, ହେଲା। ତ ସେଟାକୁ ମୁଁ a ଧରିକି କେତେ ଲେଖିପାରିବି? 45 degree minus a। ତ ୟାକୁ b ଧରିକି କେତେ ଲେଖିପାରିବି? 45 degree minus b। ମୁଁ ଏଇଟା କାଟିଦେଲି, ହେଲା। ତ ସେଇଟା ମାଇଣ୍ଡ ଭିତରେ ଆସିବ ସେଇଟା, ୟାକୁ ଏ, ୟାକୁ ବି ଧରିଲି, ହେଲା। ତ ଏଠି ମୁଁ କେତେ ଲେଖିପାରିବି? Cos 45, 45 ମିଶିଲେ କେତେ? 90 degree minus a minus b। ତ cos 90 degree minus, ମୁଁ ୟାକୁ ବନ୍ଧନୀ ଭିତରେ ଯେତେବେଳେ ରଖିବି, ଦେଖ, ବନ୍ଧନୀ ଭିତରେ ରଖିଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ କରିବି, ଏ ପ୍ଲସ୍ ବି କୁ କୁଟିଳ ବନ୍ଧନୀ ଦେଲି। ଏବେ ଆମର ଗୋଟେ ଜାଣିଛି ସୂତ୍ର ଯେ cos 90 degree minus theta। ତ ଏଇଟା ହେଉଛି କାହାର ସୂତ୍ର? ହେଲା ସାଇନ୍ ଥିଟା ସୂତ୍ର। ଦେଖ, ଏଠି ଥିଟା ବଦଳରେ କେତେ ଅଛି? 90 ଡିଗ୍ରୀ ତ ରହିଲା, ଥିଟା ବଦଳରେ ଅଛି ଏ ପ୍ଲସ୍ ବି। ତ ସିଧା ମୁଁ ଲେଖିପାରିବି ସାଇନ୍ ଏ ପ୍ଲସ୍ ବି, ଯେ ସାଇନ୍ ଥିଟା, ଥିଟା ବଦଳରେ ଏ ପ୍ଲସ୍ ବି ଅଛି। ତ ହେଲା RHS, hence proved, ହେଲା, ପ୍ରମାଣ ହେଇଗଲା। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ଆମେ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ ଦେଇଛି? Second question bit 2, second bit। ତ ସେକେଣ୍ଡ ବିଟ୍ କ'ଣ ଦେଇଛି? Sin 40 degree plus a into cos 20 degree minus a plus cos 40 degree plus a into sin 20 degree minus a। ତ ୟାକୁ ଦେଖେଇବା ପାଇଁ ହେବ କେତେ? √3/2 ହେଲା। ତ LHS ଆମେ ଲେଖିବା ଯେଉଁଟା ଅଛି। ତା ଆଗରୁ sin a into cos b plus cos a into sin b, ଏଇଟା କାହାର ସୂତ୍ର? Sin a into cos b plus cos a into sin b। ତ ଏଇ ହେଉଛି କାହାର ସୂତ୍ର? Sin a plus b, sin a plus b ସୂତ୍ର ନାହିଁ। ତ ଏ ଜାଗାରେ 40 ପ୍ଲସ୍ ଏ ଅଛି, ତ ବି ଜାଗାରେ 20 ମାଇନସ୍ ଏ ଅଛି। ତ ସିଧା ମୁଁ ଲେଖିପାରିବି sin a into cos b plus cos a into sin b।
ତ ଇଏ ହେବ ସାଇନ୍ ଏ ପ୍ଲସ୍ ବି ସୂତ୍ର। ତ ସୂତ୍ରଟା ମୁଁ କାଟି ଦେଉଛି, ତ ଡାଇରେକ୍ଟ ଆମେ ଲେଖିବା ଏଠି LHS ଯାହା ଦେଇଛି ଲେଖିବା। LHS ଦେଇଛି sine 40 degree plus A into cos 20 degree minus A plus cos 40 degree plus A into sin 20 degree minus A। ତ ଇଏ ହେଲା LHS। ତ ସିଧା ପକେଇବା ସୂତ୍ର sin A plus B। ତ ଲେଖି ହେବ sin ଏ ଜାଗାରେ ଅଛି 40 degree plus A plus B ଜାଗାରେ ଅଛି 20 degree minus A। ତ ଏଠି ଦେଖ କିଏ କଟିଗଲା, plus A minus A cancel ହେଇଗଲା, ମାନେ କଟିଗଲା। ତ ରହିଲା କେତେ? ସାଇନ୍ 60 ଡିଗ୍ରୀ। ତ ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 60ର ଭ୍ୟାଲୁ ହେଉଛି √3/2, √3/2। ଏଇଟା ତ ଆମର RHS ବାହାରିଗଲା, RHS hence proved ହେଲା। ସିଧା ସୂତ୍ର ଏଠି ପଡ଼ୁଛି, ଆଉ କିଛି ନାହିଁ, ଅଧିକା କିଛି ଜିନିଷ ନାହିଁ ଏଠି। ସୂତ୍ର ମନେ ରଖିଲେ, ଫର୍ମୁଲା ମନେ ରଖିଲେ ଗଣିତ ସବୁ ଆପେ ଆପେ ଆସିଯିବ। ହଉ, ତାପରେ ଦେଖ ଥାର୍ଡ଼ ବିଟ୍, ଏଇଟା କାଟି ଦେଉଛି, ଲିଭେଇଦେଲି। ତାପରେ ଆମେ ଥାର୍ଡ଼ ନମ୍ବର ଦେବା। ବିଟ୍ 3 କ'ଣ ଦେଇଛି? 4 ନମ୍ବରର ବିଟ୍ 3 ସେ ଦେଇଛି cos 65 degree plus theta into cos 35 degree plus theta plus sin 65 degree plus theta into sin 35 degree plus theta ହେଲା। ତ ଏଇଟା କେତେ ମାଗିଛି? ଇଏ ହେବ √3/2। ଦେଖ ତ cos A into cos B plus sin A into sin B ଦେଖିକରି ଜାଣିପାରିବ। LHS ମୁଁ ଲେଖୁଛି, ଏ ଜାଗାରେ ଅଛି 65 degree plus theta, B ଜାଗାରେ ଅଛି 35 degree plus theta। ତ cos A into cos B plus sin A into sin B। ତ ଇଏ ହେଉଛି cos A minus B ର ସୂତ୍ର। ତ ଲେଖିଦେଲି cos 65 degree plus theta into cos 35 degree plus theta plus sin 65 degree plus theta into sin 35 degree plus theta। ତ ଏଇଟା ହେବ ସୂତ୍ର କାହାର? Cos A into cos B plus sin A into sin B। ଇଏ ହେବ cos A minus B 65 degree plus theta minus 35 degree plus theta। ତ ବନ୍ଧନୀ ଭିତରେ ରଖିଲି ୟାକୁ, cos A minus B ର ସୂତ୍ର। ତ cos 65 degree plus theta minus 35 degree minus theta। ତ ଇଏ theta theta cancel ହେଇଗଲା, ରହିଲା କେତେ? 65ରୁ 35 ଯିବ, cos 5ରୁ 5 ଗଲେ 0, 6ରୁ 3 ଗଲେ 3, 30 ଡିଗ୍ରୀ। ତ cos 30ର ମୂଲ୍ୟ ହେଉଛି √3/2, ଯେ ଆମର ବାହାରିଗଲା ଏଇଟା RHS, hence proved ହେଲା। 3 ନମ୍ବର ଗଲା, ତ 3 ନମ୍ବର ମୁଁ କାଟି ଦେଉଛି ଏବେ। ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ କହିଛି ଦେଖ। IV ସେ ଦେଇଛି cos n theta into cos theta plus sin n theta, sin n theta into sin theta, sin theta ସମାନ କେତେ ବାହାରିବ? Cos n minus 1 into theta ହେଲା। ତ n theta ଦେଇଛି ଆମର, ଏଠି ଡରିବାର ନାହିଁ ଯେ n ଦେଇଛି ବୋଲି। ତ n ଏଇଟା ଯେ ଏଇଠି ଯାହା ଦେଇଥିବ ସେଟାକୁ ଆମେ ଏ ଧରବା, ଏଇଠି ଯାହା ଥିବ ତାକୁ ବି ଧରବା। ତାହେଲେ cos a into cos b plus sin a into sin b। ତ ସିଧା ଏଇଟା ବି ସୂତ୍ର ପଡ଼ିଲା, cos a minus b ର ସୂତ୍ର, LHS cos n theta into cos theta Plus sin n theta into sin theta. ତ ଇଏ କାହାର ସୂତ୍ର ପଡ଼ିଲା? Cos A into cos B plus sin A into sin B। ତ cos A minus B, ଏ ଜାଗାରେ ଅଛି n theta minus theta, A minus B, B ଜାଗାରେ ଅଛି theta ହେଲା। Cos, ତ ଏଠି କେତେ କମନ୍ ଯାଇପାରିବ? N common, ଆମର ଥିଟା କମନ୍ ଯିବ ହେଲା। ତ ଥିଟା କମନ୍ ଯିବ, ମୁଁ ନେଲି n minus 1 into theta। Theta common ଗଲେ ତ ଏନ୍ରେ ଏଇଠି ପଳେଇଗଲା, ଏନ୍ ରହିଲା, ଏଠି ଥିଟା ପଳେଇଗଲା, ୱାନ୍ ରହିଲା। ତ cos n minus 1 into theta ହେଇଗଲା ଆମର RHS ହେଲା, RHS hence proved ହେଲା। ଏଇଟା ପ୍ରମାଣ ହେଇଗଲା, ଛୋଟିଆ ଛୋଟିଆ ପ୍ରମାଣ ଗୁଡ଼ା। ତାପରେ ଭି ନମ୍ବର, ଭି ନମ୍ବର ଦେଇଛି ଦେଖ। ଭି ନମ୍ବର, ଭି ନମ୍ବର କ'ଣ କହିଛି? Tan 60 degree minus A ସମାନ କେତେ ଆସିବ? Root 3 cos A minus sin A by cos A plus root 3 sin A, 3 sin A। ତ ଆମର LHS ଲେଖିଲେ, LHS, LHS କେତେ ଦେଇଛି? ତ ଦେଇଛି LHS tan 60 degree minus A ହେଲା। ତ tan A minus B ର ଫର୍ମୁଲା ମୁଁ ଲେଖୁଛି ଏଠି। Tan A minus B, A minus B ତାର ଫର୍ମୁଲା ହେଉଛି tan A minus tan B by 1 plus tan A into tan B, tan A into tan B ହେଲା। ତ tan A minus B ର ଫର୍ମୁଲା ହେଉଛି tan A minus tan B 1 plus tan A into tan B। ତ ଏଇଠି ପୁଟ୍ କରିଦେବା, tan 60 degree minus tan A by 1 plus tan 60 degree into tan B, to tan B ଜାଗାରେ ଅଛି A ଅଛି। ଏଇଠି ଦେଖ, ତ tan 60 ର ମୂଲ୍ୟ କେତେ? ଦେଖ, tan 60 ର ମୂଲ୍ୟ ଆମେ √3 ତ ଜାଣିଛି, କିନ୍ତୁ tan 60 ହେଉଛି sin 60 by cos 60 କରିପାରିବି। Sin 60 ର ମୂଲ୍ୟ ହେଉଛି √3 by 2 by cos 60 ର ମୂଲ୍ୟ ହେଲା 1 by 2, 2 2 କଟିଗଲା, √3 ହେଲା। ତ ସିଧା ମନେ ରଖିଦେଇଥିବ tan 60 ର ମୂଲ୍ୟ, ନହେଲେ ଏମିତି ବି ବାହାର କରିପାରିବ tan 60 ଯେ sin 60 by cos 60। ହଉ, ତ ଏଇଟା ଆମେ ଲେଖିଲେ √3 ହେଲା, ଇଏ ହେଲା √3 ମାଇନସ୍ ଟାନ୍। ଏଟାକୁ ମୁଁ କେମିତି ଭାଙ୍ଗିବି ଦେଖ। ଟାନ୍ଟାକୁ ଆମେ ଭାଙ୍ଗିପାରିବା, ଟାନ୍ଟାକୁ, ଟାନ୍ ଥିଟା ଆମେ ଜାଣିଛୁ କ'ଣ? Sin theta by cos theta, sin theta by cos theta। ତ ଟାନ୍ ଇକ୍ୱାଲ୍ ଟୁ ହେବ sin A by cos A by 1 plus tan 60 ମୂଲ୍ୟ ହେଉଛି √3। ତ ଟାନ୍ ଏଟାକୁ sin A by cos A ଲେଖିଲି, sin A by cos A। ତ ଏଟାକୁ ମୁଁ ଲେଖିପାରିବି √3। ତ ଲସାଗୁ କେତେ ହେବ ଏଠି? ଏଠି ଲସାଗୁ ହେବ cos A, cos A। ତ ହେଲା ଗୁଣନ କଲେ କେତେ ହେବ? √3 cos A minus sin A by, ଦେଖ ଏଠି ବାଇ ଯେ ମଝି ବାଇଟା, ତ ଏଇ ସମାନ ଚିହ୍ନରେ ଆମେ ବାଇଟା ଦେବା ହେଲା। ତ ଏଠି ଲସାଗୁ କେତେ ହେବ? √3 ନାଇଁ, cos A ଲସାଗୁ ହେଲା। ତ cos A କୁ 1 ସାଙ୍ଗରେ ଗୁଣନ କଲେ ହେବ cos A plus, ତ ଲସାଗୁକୁ ଏହାକୁ ଏହା ସହିତ ହରଣ କରିବା, ତ ଏହା ସହିତ ଗୁଣନ କଲେ କେତେ ହେବ? √3 sin A ହେଲା। ତ ଏବେ କ'ଣ କରିବା? ମଝିରେ ଯେ ବାଇଟା ଅଛି, ତ କ'ଣ ହେବ ନା ସେ ଗୁଣ ନେଇଯିବ, ଗୁଣ ନେଇକରି ଉଲ୍ଟି ଯାଇ √3 cos A minus sin A by cos A ଗୁଣନ ହେଲା। ଯେ ହରଣଟା ଅଛି ସେ ଉଲ୍ଟି ଯିବ, ତ cos ଏଟା ଉପରକୁ ପଳେଇଗଲା। କେତେ ହେଲା? Cos A by cos A plus √3 sin A। ତ cos A cos A cancel ହେଇଗଲା, ତ ରହିଲା କେତେ ଉପରେ? Root 3 cos A minus sin A by cos A plus root 3 sin A। ତ ଏଇଟା ମାଗିଥିଲା ଯେ RHS, ଆମର HS ବାହାରିଗଲା, equal to RHS, hence proved। ତ ଇଏ ଥିଲା ଆମର ଖ ବିଭାଗ ହେଲା। ଖ ବିଭାଗ ସରିଗଲା। 4 ନମ୍ବରର ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ପାଞ୍ଚଟା ଯାକ କ୍ୱେଶ୍ଚନ୍ ମୁଁ କରିଦେଲି ହେଲା। ତ ହଉ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଖ ବିଭାଗର।